ମୁଁ ନାଇଁ ମାରେ। ଜୟ ଗଣେଶ ବାବା କହିଦେ। ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଅଛି ପବିତ୍ର ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପିଲାମାନେ ତ ନୂଆ ପିନ୍ଧିଲେଣି ଆଉ ଏବେ ତ ଏତେ ଜୋର ଗରମ ହେଉଛି। ତେଣୁ ମୋର ବି ଠାକୁର ପୂଜା ସରିଯାଇଛି ଆଉ ପିଲାମାନଙ୍କୁ ଟିକେ ରେଡ଼ି କରି ସ୍କୁଲ ଛାଡ଼ିଦେବା। ଚାଲନ୍ତୁ, ଆଜି ସ୍ପେସିଆଲ୍ କ'ଣ ରୋଷେଇ ହେଉଛି ଆପଣଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ।
ତ ସାଙ୍ଗମାନେ, ମୋର ତ ସକାଳୁ ଉଠି ଠାକୁର ପୂଜା ବି ସରିଯାଇଛି ଆଉ ମୋ ଝିଅକୁ ସଜାସଜି କରିଦେଇଥିଲି ଆଉ ସେ ସ୍କୁଲକୁ ଯିବାକୁ ତା ସାଙ୍ଗମାନେ ଆସି ଦେଇଥିଲା। ତ ଚାଲ ଟିକେ ରିଲ୍ସ କରିଦେବା। ଆଉ ଟିକେ ଛାତରେ ବସିକି ତାକୁ ରିଲ୍ସ ତାର ଟିକେ କରିଦେଇଥିଲି।
ମୁଁ ନାଇଁ ମାରେ। ଜୟ ଗଣେଶ ବାବା କହିଦେ।
ସାଙ୍ଗମାନେ, ମୋର ଏଠି ଭାତ ହେଇଯାଇଛି, ଅରୁଆ ଭାତ ହେଇଯାଇଛି ଆଉ ଡାଲି ବି ଟିକେ ପ୍ରେସରରେ ସିଟି ଦେଇ ଦେଇଛି, ସାଧା ଡାଲି ହେଇଛି ଆଉ ମିକ୍ସ ପନିର ହେବ। ଆଉ କିଛି କିଛି ପରିବା କାଟି ଦେଇକି ଛଣା ବସେଇ ଦେଇଛି ଏପଟେ, ଆଉ କିଛି ପରିବା ବି ଏଠି କାଟୁ। ପନିର ଆଉ କ୍ୟାପ୍ସିକମ୍, କଖାରୁ ଆଉ ବିନ୍ସ, ଝୁଡ଼ୁଙ୍ଗ ହେରିକା ତାକୁ ରଖିଛି। ଆଉ ମସଲା, କାଜୁ ଏଗୁଡ଼ା ସବୁ ବତୁରେଇ ଦେଇଥିଲି। ତ ରୋଷେଇ କରିବା ଚାଲନ୍ତୁ। ଆଉ ପିଲାମାନେ ବି ପୂଜା କରିକି ଆସିଲେଣି, ଭୋଗ ଆଣି ଦେଇଛନ୍ତି। ତ ସାଙ୍ଗମାନେ, ମୋର ଏଠି ତ ମସଲା ବାଟି ଦେଇଛି ଆଉ ପରିବା ବି ଛଣା ସରିଛି। ଏଠି ଦହି ବାଇଗଣ ହେବ, ତ ଛୋଟ ଛୋଟ ବାଇଗଣ, ବାଡ଼ି ବାଇଗଣ ତାକୁ ବି କାଟିକି ଥୋଇ ଦେଇଛି, ଛାଣିଦେବି। ଆଉ ଚାଲନ୍ତୁ ରୋଷେଇ। ତ ସାଙ୍ଗମାନେ, ଏବେ ତ ସେଇ ଟାଇମ୍ 1 ବାଜିଯାଇଛି ଆଉ ତ ବାପା ଖାଇବା ଦେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମିକ୍ସ ପନିର। ଆଉ ଏଠି ତ କମଳା ଆଉ ଲଙ୍କା ଆଣିଛି ଆଉ ଅରୁଆ ଭାତ, ସାଧା ଡାଲି, ମିଠା ଡାଲି ଆଉ ମିକ୍ସ ପନିର, ଦହି ବାଇଗଣ ଆଉ କମଳା ଚକଟା। ଆଉ ଖାଇବାଟା ତ ରେଡ଼ି ହେବ। ଆଉ ଚାଲନ୍ତୁ, ମୋ ଗଣେଶଙ୍କୁ ଆପଣମାନଙ୍କୁ ଦେଖେଇ ପାରିନି, ସନ୍ଧ୍ୟାବେଳକୁ ଦେଖେଇଦେବି। ଏବେ ଟିକେ ବର୍ଷା ଲାଗି ରହିଛି। ତ ଚାଲନ୍ତୁ ଖାଇକି ଟିକେ ରେଷ୍ଟ ନେଇଯିବା, ତାପରେ ଗଣେଶଙ୍କ ପାଖକୁ ଯିବା। ଆଉ ଗଣେଶ ଆମର ଏଇ ଗାଁ ଗଣେଶ। ତ ଚାଲନ୍ତୁ। ତ ସାଙ୍ଗମାନେ, ହେଲା ଆମ ଗାଁ ଗଣେଶ। ତ ବହୁତ ସୁନ୍ଦର ଲାଗୁଛନ୍ତି ଆଉ ପିଲାମାନେ ବି ଏଠି ବି ମଜା କରୁଛନ୍ତି ସବୁ ବସିକି। ତ ମୁଁ ଝିଅକୁ ପଠେଇ ଦେଇଥିଲି, ତ ଟିକେ ଭିଡ଼ିଓ କରିଦିଅ, ଫଟୋ ଟିକେ ଉଠେଇଦିଅ। ମୁଁ ବି ଠାକୁରଙ୍କୁ ବି ଆଜି ଦର୍ଶନ କରିନଥିଲି। ତ ଏମିତି ଆପଣ ଦେଖନ୍ତୁ ଠାକୁର କେମିତି ଲାଗୁଛନ୍ତି, ନିଶ୍ଚୟ କହିବେ। ବହୁତ ସୁନ୍ଦର ଲାଗୁଛନ୍ତି। ସାଙ୍ଗମାନେ, ଆମର ହେଇଥିଲା ପକୋଡ଼ି, ସାଧାରେ ପକୋଡ଼ି ଖାଇଥିଲୁ, କିନ୍ତୁ ପିଲାମାନେ ଖାଇନି, ତାଙ୍କ ପାଇଁ ସୁଜି କରିକି ଖାଇଯାଇଥିଲି। ଆଉ ଖାଲି ବାପା ଇଏ ଖାଇଥିଲେ। ତ ଏମିତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।